ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ପୋଷ୍ଟରେ କହିବୁ ସ୍ୱର୍ଗ ଯିବା ପାଇଁ ଅସଲି ହକଦାର କିଏ ଏବଂ ମନୁଷ୍ୟ ଖୁବ୍ ଭଲ କାମ କରିକି ବି କାହିଁକି ନର୍କକୁ ଯିବାକୁ ପଡ଼ିଥାଏ। ଏହା ବ୍ୟତୀତ ଅନେକ ପାପ କରିବା ସତ୍ତ୍ୱେ ବି ଗୋଟିଏ କାମ ପାଇଁ ସ୍ୱର୍ଗକୁ ରାସ୍ତା ଖୋଲିଯାଏ। ଆସନ୍ତୁ ଜାଣିବା। ଏକ କଥା ଅନୁଯାୟୀ ମଧ୍ୟ ଦେଶରେ ଏକା ସହିତ 5 ଜଣଙ୍କ ମୃତ୍ୟୁ ହେଲା ଏବଂ ସେମାନେ ଏକା ସାଥିରେ ଯାଇ ଯମପୁରରେ ପହଞ୍ଚିଲେ। ସାମ୍ନାରେ ଯମରାଜ ଏବଂ ଚିତ୍ରଗୁପ୍ତ ସବୁ ଆତ୍ମାର ପାପ ପୁଣ୍ୟ ତର୍ଜମା କରି ସ୍ୱର୍ଗ ଏବଂ ନର୍କକୁ ପଠାଉଥିବାର ଦେଖିଲେ। ଯେଉଁଠି ସ୍ୱର୍ଗ ଖୁବ୍ ରମଣୀୟ ଦେଖାଯାଉଥିଲା, ସେଠାରେ ନର୍କ ଖୁବ୍ ଭୟଙ୍କର ଦେଖାଯାଉଥିଲା। ତେବେ ସେହି 5 ଜଣଙ୍କ ମଧ୍ୟରେ ଜଣେ ଚୋର, ବେଶ୍ୟା, ସିପାହୀ, ବ୍ରାହ୍ମଣ ଏବଂ ଅନ୍ୟ ଜଣେ ଚାଷୀ ଥିଲା। ସେମାନେ ପରସ୍ପର ମଧ୍ୟରେ କଥା ହୋଇ ନିଜ ନିଜର ପାପ ବିଷୟରେ କହିବାକୁ ଲାଗିଲେ। ଚୋର ଜଣକ ଅନୁଯାୟୀ ସେ ଜୀବନ ସାରା ଚୋରି କରି ଅନେକ ପାପ କରିଛି, କିନ୍ତୁ ତାହା କେବଳ ସେ ନିଜ ପରିବାରର ଭୋକ ମେଣ୍ଟାଇବା ପାଇଁ ପରିସ୍ଥିତିରେ ପଡ଼ି କରିଥିଲା। ଏହାପରେ ବେଶ୍ୟା କହେ ଯେ ସେ ଅନେକ ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇଛି, ଯାହାକି ପାପ ଅଟେ, କିନ୍ତୁ ଛୋଟବେଳେ ଜଣେ ଲୋକ ତାକୁ ଜୋର ଜବରଦସ୍ତି ନେଇ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରିଥିଲା। ସେହି ପରିସ୍ଥିତିରେ ହିଁ ସେ ଏଭଳି କରିଥିଲା, ତେଣୁ ସେ ନର୍କକୁ ଯିବା ପୁରା ନିଶ୍ଚିତ। ଏହାପରେ ସିପାହୀ କହେ ରାଜାଙ୍କ ପାଖରେ ରହି ରାଜାଙ୍କ ନିର୍ଦ୍ଦେଶ ମାନି ସେ ଅନେକ ନିର୍ଦ୍ଦୋଷ ଏବଂ ନିରୀହ ଲୋକଙ୍କ ପ୍ରତି ଅନ୍ୟାୟ କରିଛି, କିନ୍ତୁ ସେ ନିଜ ପରିବାର ପାଇଁ ସେମିତି କରିଥିଲା, ତେଣୁ ବୋଧହୁଏ ସେ ମଧ୍ୟ ନର୍କକୁ ଯିବ। ଏହାପରେ ପଣ୍ଡିତ ବ୍ରାହ୍ମଣ ଅନୁଯାୟୀ ନିଜ ଜ୍ଞାନର ଉପଯୋଗ ଲୋକଙ୍କ ଭଲ ପାଇଁ ନୁହେଁ, ବରଂ ଟଙ୍କା ରୋଜଗାର ପାଇଁ କରିଛି, ଯାହାକି ବହୁତ ବଡ଼ ପାପ ଅଟେ, ତେଣୁ ସେ ମଧ୍ୟ ବୋଧହୁଏ ନର୍କକୁ ଯିବ। ଏହାପରେ ଚାଷୀ କହେ ଯେ ସେ ଜୀବନରେ କିନ୍ତୁ କୌଣସି ପାପ କରିନାହିଁ, ଖୁବ୍ ପୂଜା ପାଠ ଏବଂ ଦାନ ଧର୍ମ କରିଛି, ତେଣୁ ସେ ନିଶ୍ଚିତ ଭାବେ ସ୍ୱର୍ଗକୁ ଯିବ। ଏହାପରେ ଯମରାଜ ଏବଂ ଚିତ୍ରଗୁପ୍ତ ଖୁବ୍ ତର୍ଜମା କରିବା ପରେ ଚୋର, ବେଶ୍ୟା, ସିପାହୀ ଏବଂ ବ୍ରାହ୍ମଣକୁ ସ୍ୱର୍ଗକୁ ପଠାଇବା ସହିତ ଚାଷୀକୁ ନର୍କକୁ ପଠାଇବାକୁ ନିଷ୍ପତ୍ତି ନେଲେ। ଏହା ଶୁଣି ଚାଷୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଯମରାଜ କହିଲେ ଯେ ସେ 4 ଜଣ ଲୋକ ଯେଉଁ ପାପ କରିଛନ୍ତି ତାହା ସେମାନଙ୍କ ପୁଣ୍ୟ ତୁଳନାରେ ଖୁବ୍ କମ୍ ଅଟେ, ପୁଣି ସେମାନେ ପରିସ୍ଥିତିରେ ପଡ଼ି ସେମିତି କରୁଥିଲେ। କିନ୍ତୁ ଚାଷୀ ଜଣେ ବିଧବା ଅବଳା ନାରୀକୁ ମିଛ ଲାଞ୍ଛନା ଲଗାଇ ରାଜାଙ୍କ ହାତରେ ମୃତ୍ୟୁଦଣ୍ଡ ଦେଇଥିଲେ, ଯାହାକି ବଡ଼ ପାପ ଅଟେ, ତେଣୁ ସେ ନର୍କକୁ ଯିବାକୁ ହକଦାର। ତେବେ ଏଠାରେ କହି ରଖିବୁ ଯେ ମଣିଷ ମଦପାନ, ବ୍ରହ୍ମହତ୍ୟା କରି ମଧ୍ୟ ମୁକ୍ତି ପାଇପାରେ ଏବଂ ପ୍ରାୟଶ୍ଚିତ କରିପାରେ, କିନ୍ତୁ ଅନ୍ୟ ଉପରେ ଲାଞ୍ଛନା ଲଗାଇଲେ କୌଣସି ପ୍ରାୟଶ୍ଚିତ ନାହିଁ, ତାର ସବୁ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଆଜିକା ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭକ୍ତି ସହକାରେ ଜୟ ବିଷ୍ଣୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।